ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲା, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 6 ତାରିଖ ଆଉ ଦିନ ହଉଛି ଗୁରୁବାର ଆଉ ଟାଇମ୍ ହେଲାନ 5, 6, 6:30 ହେଲାନ। ତ ଆଜିକା ମୋର ବେଷ୍ଟ ଫ୍ରେଣ୍ଡ ଇତି ଆଉ ମୋର ହ୍ୟାଣ୍ଡସମ୍ ଜିଜୁ ଅମରନାଥ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଇଚ୍ଛା ଥିଲା ପାଖକେ ଯାଇକରି ୱିଶ୍ କରବାର୍ କେ, ତ କାଁ କର୍ମା, ତାକର ଗାଁ ହଉଛି ବଲାଙ୍ଗୀର, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଭିତରେ ମୋର୍ ଫ୍ରେଣ୍ଡଟା ମ୍ୟାରେଜ୍ କରିଛେ। ଆଉ ଆମର ଗାଁ ହଉଛି ସାଇଡ୍ ଗାଁ ଧୁଆମଟା, ତ ବହୁତ ଦୂରିଆ। ତ ଏତେ ଦୂର ମାନେ ୱିଶ୍ କରବାର୍ କେ ତ ଯାଇ ନାଇଁ ହୁଏ। ତ ମୁଇଁ ଫୋନ୍ରେ ୱିଶ୍ କରିଦଉଛେ। Happy marriage anniversary both of you, Iti and Amar ଜିଜୁ। ତ ତମେ ଦୁଇ ଜଣ ସବୁବେଲେ ଖୁସିରେ ରୁହ, ମା ସମଲେଇଙ୍କର ପାଖେ ଏତେ ମୁଇଁ ମାନେ ପ୍ରାର୍ଥନା କରମି। ଆଉ ଆଜିକା ଯେହେତୁ ଗୁରୁବାର, ତ ମୁଇଁ ମା ଲକ୍ଷ୍ମୀ ଠାନୁ ବି ପ୍ରାର୍ଥନା କରମି, ତମର ଦୁଇ ଜଣଙ୍କର ଯୋଡ଼ି ସବୁବେଲେ ଏନ୍ତା ଥିବ। ଆର୍ ମୋର କ୍ୟୁଟ୍ ମୁନୁ ଚୁନୁ ମୁନୁ ଆୟୁ ବେଟା ସବୁବେଲେ ଭଲସେ ରହୁ ତମର ସାଙ୍ଗେ, ଆଉ ତମେ ସବେ ତମର ପରିବାର ଯାକ ସବେ ଭଲସେ ରୁହ। ତ ଆଜିକା ହଉଛି ତାକର ଦିନେ ଏନ୍ଜୟ କରବାରଟା, ତ ଏନ୍ଜୟ ବହୁତ କରବେ ଏନ୍ତା ଲାଗୁଛେ ଆମକେ ଛାଡ଼ି କରି। ତ କାଣା କରମା, ଯେହେତୁ ନି ହୁଏ, ଯଦି କେବେ ଯିମା ପାର୍ଟିଟା ପେଣ୍ଡିଂ ରହୁ ଆମର ଲାଗି, ତ ଆମେ ଯାଇକରି ପାର୍ଟି କରମୁ। ତ ଏତେ ଭିଡ଼ିଓଟା ଦେଖୁଥିବେ ବେଲେ ଆଉ ଥରେ ୱିଶ୍ କରିଦଉଛେ, happy marriage anniversary both of you, ସବୁବେଲେ ଖୁସିରେ ରୁହ। ତ ଦୁଇ ଲୋକେ ଲଭ୍ you. ତ ଚାଲ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରବା। ତ ଆଜି ବହୁତ ଇଚ୍ଛା ଲାଗୁଥିଲା ଯିବାର କି ବଲାଙ୍ଗୀର, ତ ଯାଇ ନି ପାରୁ। ନେକ୍ସଟ ଟାଇମ୍ ମାନେ କେବେ ଗୋଟେ ଗଲେ, ପାର୍ଟିଟା ପେଣ୍ଡିଂ ରହିଯାଇଛି, ତ ବହୁତ ଏନ୍ଜୟ କର୍ମା। ତ ଆପଣଙ୍କୁ ମୁଇଁ ସେ ଭିଡ଼ିଓଟା ବି ସେୟାର କରମି। ତ ଚାଲ କଣ୍ଟିନ୍ୟୁ ଭିଡ଼ିଓଟା ଏନ୍ଜୟ କର। ଏ କେତେ ଟଙ୍କା? 10 ଟଙ୍କା।
10 10 ଟଙ୍କା ରେ ବୁଆ, ହାତେ।
ନାଇଁ, ଏଛେନ୍ କାଣା ମିଲବା?
କେ ଆନୁ, ସବୁ ରେଟ୍ ବଲ ରେ।
ଦେଖ ରେ। ନାଇଁ, ଏଇଟା ପ୍ୟାଣ୍ଟ ଟଙ୍କା ତୁ ବାପ ଦିନା ହେଇଛେ।
ସୂତା ସୂତା ରଙ୍ଗ ସୂତା।
30 ଟଙ୍କା
ଦିଅ। ହେଇଯିବା ନ।
ମାଖନ ଦେବ। ମାଖନ ପତର ଦେବ।
କେନ ପ୍ୟାଣ୍ଟ ମାନେ ହେଲା, ଉପଲଉଛେ କେତେ ଦେଖ ତ ବୁଆ।
ଦେଖୁଛୁ।
ଏନ୍ତା ଏନ୍ତା ଖେଲେ ଦଉଛେ ଯେ ଏଟା।
ଦିଆ ଯୁଡ଼େ।
ହାତେ ଭଲା ନି ଆବାର୍ ରେ, ଇଟା ଏନ୍ତା ଦେସନ୍ ଇଟା।
ତ ଫ୍ରେଣ୍ଡ, ଇ ଶାଗର ନାଁ କାଣା କହେବ, ତ ମୁଇଁ କହିଦଉଛେ, ଛାଡ଼। ତ ଇଟା ହଉଛେ ଖପରି ଶାଗ। ଅଧିକାଂଶ ଚାଷ କଲେ, ମାନେ ଯେ ଟାଇମ୍ରେ ଜୁତା ଜୁତି କଲେ, ହେ ଟାଇମ୍ରେ ଶାଗଟା ହେସି, ତ ଏଟା ବୁନବାର୍ କେ ନାଇଁ ପଡ଼େ। ତ ଇଟା ଦେଖ, ମୋର୍ ମା ଶାଗ ଘିନିଛନ୍। ଘିନଲୁ ଗୋ? କେତେ ଟଙ୍କା? ତ ଇଟା ହଉଛେ ଦେଖ 10 ଟଙ୍କାର ଶାଗ। ଇଟା କିନି ଜଗେଇ କନା ବି ରେଟ୍ ଦେଖ, ଇଟା ଯେନ୍ ଠାନେ ପାଇଲେ ସେନ୍ ଠାନେ ଅଷାଢ଼ ମାସେ ଆଁକରି ଯାଏସି। ତ ଏଟା ଖେତୁ ତୁଲି କନା ଗୁଟେ ବିକି ଆନିଥିଲେ, ତ ମୋର୍ ମା ଏଟା 10 ଟଙ୍କା ରଖିଛେ। ତ ଏଟାକେ ଆଜି ରାନ୍ଧମା, ବହୁତ ଟେଷ୍ଟି ଖାନା ହେବା ଆଜିକା। ତ ଫ୍ରେଣ୍ଡ ଦେଖ, ଶାଗକେ ମୋର୍ ମା ବଢ଼ିଆ ସେ ବାଛି କରି କାଟିଦେଲେ, ଆଉ ଏବେକା ଧୁଇ ଧୁଇ ତାହାକେ ଚିପି ଚିପି କୁଲାରେ ରଖିଦେଇଛନ୍। କାଣା କି ପେନ୍ ସବୁ ନିଥରି ଯିବା, ତ ତଲେ ଖୁରିଟେ ଦେଇଛନ୍, ଆଉ ଏଇଟା ଚିପି ଚିପି ରଖୁଛନ୍। ତ ପେନ୍ ସବୁ ନିଥରି ଗଲେ ହେତକ ତାହାକେ ରାନ୍ଧମା ବଢ଼ିଆ ସେ ପୁରା। ତ ଫ୍ରେଣ୍ଡ ଦେଖ, ମୁଇଁ ଆଣିଛି ଗୋଟେ ବ୍ଲେଡ୍, ତ ହାତ କାଟିବାର କେ ନାଇଁ, ଗୋଡ଼ର ନଖ ହେଟା ନେଲ୍ ପଲିସ୍କେ ସଫା କରବାର୍ ଲାଗି ଆନିଛେଁ। ତ ଚାଲ ଏବେକା ସଫା କର୍ମା। ତ ଅଧିକାଂଶ ନା ଘରେ ମୁଇଁ ଏନ୍ତା ଏକା ସଫା କରସି। ତ ଅଧା ଲୋକ୍ ପାର୍ଲରକେ ଯେନା ନଖ ସଫା କରସନ୍, ତ ଆମକୁ ହେସବୁ ଭଲ୍ ନି ଲାଗେ। ଯେନ୍ ଜିନିଷଟା ଘରେ ହେଇପାରବା ସେଟା କାଇଁ ପାର୍ଲରକେ ଯାଇକରି କରବ? ଆଉ ପେନ୍ ବାଲା ବି ଗୁଟେ ମିଲସି, ସେଟା କାଣା କହେସନ୍ ମୁଇଁ ନି ଜାନବାର୍, ପାସରି ଯାଇଛେଁ। ତ ହେଥିରେ ବି ସଫା କରସନ୍ ନେଲ୍ ପଲିସ୍କେ। ତ ମୁଇଁ ଦେଖ ବ୍ଲେଡ଼୍ରେ ନା ସବୁକେ ବଢ଼ିଆ ସେ ପୁରା କୁରି ଦେମି ଇହାଦେ ପୁରା, ତ ବଢ଼ିଆ ସଫା ହେଇଯିବା। ତ ମୁଇଁ ସବୁଦିନ ଏନ୍ତା ହିଁ କରସି। ନଖରେ ଯଦି ନେଲ୍ ପଲିସ୍ ଶୁଖିକିନା ରହିଯିବା ନା, ଧୀରେ ଧୀରେ ଯେନ୍ ଟିକେ ଟିକେ ଛାଣସି, ଭଲ୍ ନି ଲାଗେ। ତ ସେଥିର୍ ଲାଗି ଏକା ମୁଇଁ ବ୍ଲେଡ଼୍ଟେ ଆଣିକରି ଦେଖ, ମାନେ ଥିଲା ଘରେ ବ୍ଲେଡ଼୍ଟେ, ତ ଏଇ ବ୍ଲେଡ଼୍ ଏକା ମୁଇଁ ଆଇବ୍ରୋ ସବୁ ହେସି। ତ ଏଇ ବ୍ଲେଡ଼୍ଟା ଥିଲା, ତ ସେଥିର୍ଲାଗି ସବୁ ନଖର ହେଟାକେ ସଫା କରିଦଉଛେ ଏବେକା। ତାପରେ ଏଥିରେ ନେଲ୍ ପଲିସ୍ ଲଗାମା। ତ ଫ୍ରେଣ୍ଡ ଦେଖ, ତେଲ୍ ଗରମ ହେଇ ସାରିଲାନ, ତ ଏଇଟା ମୋର୍ ମା ରାନ୍ଧବାର୍ ଲାଗି ରେଡ଼ି କରିସାରିଲେନ ସବୁ। ତ ତେଲ୍ ଗରମ ହେଇ ସାରିଲା ପରେ ଦେଖ ସୁରସୋ ଦେଇଛନ୍। ତ ସୁରସୋ ଟିକେ ବଢ଼ିଆ ସେ ଫୁଟି ସାରିଲା ପରେ ଆମେ ଦେମା ଶୁଖା ମିର୍ଚା। ତ ଦେଖ, ଶୁଖା ମିର୍ଚା ବି ଦେଇ ସାରିଲିନ। ତ ଶୁଖା ମିର୍ଚା ଟିକେ ରେଡ଼୍ ହେଇଗଲାନ ଦେଖ, ବେଶୀ ରେଡ଼୍ କଲେ ଭଲ୍ ନାଇଁ ଲାଗେ, ବେଶୀ ପୁଡ଼ି ଗଲେ। ତ ଟିକେ ଟିକେ ରେଡ଼୍ ହେଇ ସାରିଲେ ତାରେ ଦେମା। ଦେଖ, ଏଇଟା ମୁଇଁ ଉଇଲ୍ ଦୁଇଟା କାଟି ଦେଇଥିଲି, ତ ମୋର୍ ମା ଏଇଟା ଉଇଲ୍ ଦଉଛନ୍ ଏବେକା। ତ ଏଇଟାକେ ବଢ଼ିଆ ସେ ନା ଏବେକା ଚିପି ଚିପି ଦେଇଦେମା। ପାଏନ୍ ଦେଲେ କାଣା କି ପୁରା ଅଜିବ୍, ମାନେ ଅଜିବ୍ କାଣା କହବ କି, ପାଏନ୍ ଦେଲେ ନା ଜଲ୍ଦି ନି ସିଝେ, ଟିକେ ବେଦ ବେଦା ହେଇଯାଏସି। ତ ଦେଖ, ଉଇଲ୍ଟା ପୁରା ଟିକେ ଟିକେ ରେଡ଼୍ ହେଇ ଆସ୍ଲା କେ ମୋର୍ ମା ଏବେକା ଦଉଛନ୍ ଶାଗ୍କେ କାଟିକିନା ଯେନ୍ ଧୁଇ ନି ଥିଲେ ଆଉ ରଖିଥିଲେ ଗୁଟେ ଖୁରିରେ ଛାନିକନା କୁଲାତି ଦେଖ। ତ ଏବେକା ନା ଇ ଶାଗ୍କେ ମୋର୍ ମା ଦେଇ ଦଉଛନ୍ କଢ଼େଇରେ। ତ ଦେଖ, ଦିସ୍ଲା ବେଲେ କେତେ ଗୁରୁତୁ ଦିଶଛି ନା ଫ୍ରେଣ୍ଡ। ତ ଏବେକା ନା ବଢ଼ିଆ ସେ ତାହାକେ ପୁରା ଘାଣ୍ଟି ଦେବ, ଯେତେବେଲେ ସିଝି ଯିବା ନା ପୁରା, ତ ପୁରା ଟିକେ ନାକୁ ହେଇଯିବା ପୁରା। ତ ଦେଖ, ଏଇଟା ମୋର୍ ମା ଏବେକା ସବୁ ଶାଗ୍ ଦେଇ ସାରିଲେନ। ଆଉ ଏବେକା ନା ଏଇଟାକେ ବଢ଼ିଆ ସେ ଘାଟମା। ତ ଦେଖିପାରୁଥିବ, ଶାଗଟା କେତେ ବଢ଼ିଆ ଦିଶଛି ପୁରା, ଆର୍ କଢ଼େଇରେ ପୁରା ପେକ୍ ହେଇଯାଇଛେ। ତ ଏବେକା ଚାଲ ଏଟାକେ ବଢ଼ିଆ ସେ ଘାଟମା। ତ ମୋର୍ ମା ଏବେକା ଘାଟୁଛନ୍, ତ ଟିକେ ଦେଖିକରି ଘାଟବାରେ ପଡ଼ବା, କାହିଁକି ଦେଖ ପୁରା ଉପଲିକନା ଅଛେ, ଯେହେତୁ ନି ସିଝବାର୍ ତେ, ଯେଟା ଯେତେବେଲେ ସିଝିଯିବା ନା ପୁରା ଟିକେ ନାକୁ ହେଇଯିବା, ସେଥିର୍ ଲାଗି। ତ ଏବେକା ଦେଖ ପୁରା କେତେ ହେଇଗଲା। କଢ଼େଇରେ ସେତେବେଲେ ପୁରା ପେକ୍ ହେଇଯାଇଥିଲା, ଲେକିନ୍ ଏବେକା ପୁରା କେତେ ଟିକେ ହେଇ ଆସଲାନ ଦେଖ। ତ ଆରୁ ସିଝିବା, ଆରୁ କମ୍ ହେଇଯିବା। ତ ମୋର୍ ମା ଏବେକା ଦେଖ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲେ, ଆଉ ଏବେକେ ବଢ଼ିଆ ସେ ମାନେ ଏଟାକେ ମିକ୍ସ କରିକିନା ଘାଣ୍ଟି ଦେବେ। ତ ଦେଖ, ପ୍ୟାନ୍ କେତେ ପଝରିଛେ। ତ ପ୍ୟାନ୍ ଟିକେ ଅଣ୍ଟି ଗଲେ ବି ଭଲ୍ ଲାଗ୍ବା, ନହେଲେ ପେଚେର୍ ଲାଗ୍ବା, ଭଲ୍ ନି ଲାଗେ। ତ ଦେଖ, ପ୍ୟାନ୍ କେତେ ହେଇଯାଇଛେ। ଏଇଟା ଶୁଖବାର୍ ତକ୍କେ ପୁରା ୱେଟ୍ କର୍ମା। ତ ଫ୍ରେଣ୍ଡ ଦେଖ, ନଖ ପୁରା ମୋରଟା ସଫା ହେଇ ସାରିଲାନ ପୁରା। ଯେନ୍ତା ପାର୍ଲରରେ ଯେତ୍କି ସଫା କରସନ୍, ତାନୁ ତ ବେଟର୍ ହେଇଛେ। ମୋତେ ଭଲ୍ ଲାଗ୍ସି ଘରେ ଏନ୍ତା ସଫା କରବାର୍କେ। ତ ଏବେକା ଦେଖ, ମୁଇଁ ଆଣିଥିଲି ନେଲ୍ ପଲିସ୍। ତ ଇ ନେଲ୍ ପଲିସ୍ ଲଗାମା ରେଡ଼୍ କଲର୍। ତ ମୋତେ ରେଡ଼୍ ଆଉ ବ୍ଲାକ୍ କଲର୍ ନେଲ୍ ପଲିସ୍ ବହୁତ ଭଲ୍ ଲାଗ୍ସି। ତ ଦେଖ, ରେଡ଼୍ କଲର୍ ନେଲ୍ ପଲିସ୍ ଏବେକା ମୁଇଁ ଲଗାମି। ତ ସବୁ ମାନେ ଆଙ୍ଗୁଠିରେ ଏବେକା ବଢ଼ିଆ ସେ ଲଗେଇଦେମି ପୁରା। ତ ସାଇଜ୍ରେ ମୁଇଁ ଟିକେ ଲଗେଇନି ଆସେ, ଇଆଡ଼େ ସିଆଡ଼େ ଟିକେ ହେଇଯାଏସି। ତ ଫିର୍ ବି କାହାକେ ଲଗେଇ କରାମା, ନିଜେ ଏକା ନିଜର କାମ କଲେ ଭଲ୍, ଅଲଗା ଲୋକେ କରି ମଗାଲେ ଭଲ୍ ନିସେ। ତ ଦେଖ, ଏବେକା ମୁଇଁ ନା ନେଲ୍ ପଲିସ୍ ଲଗେଇଦେମି ସବୁତି। ତ ଗୁଟେ ଥରକେ ଆନି ଯେ ସବୁତି ହେଇଗଲା ଦେଖ। ଆଉ ଦେଖ, ଦୁଇଟା ଗୁଟେ ମୁଇଁ ପୁରା ବଢ଼ିଆ ସେ ଲଗେଇ ସାରିନି ନା। ମୋର୍ ଲେଖେ ତ ମୁଇଁ ଭଲସେ ହିଁ ଲଗେଇଛେ, ମୁଇଁ ଏନ୍ତା ହିଁ ଲଗାସି। ଆଉ ହାତେ ବି ଦେଖ, ଲଗେଇ ଦେଇଛେ ପୁରା ବଢ଼ିଆ ସେ। ତ ଫ୍ରେଣ୍ଡ, କଡିରେ ଦେଖ କେନ୍ତା ରାନ୍ଧସନ୍, ଆପଣ ମୁଇଁ କହିଦଉଛେ। ତେଲ ପକାବେ, ସୋରଷୋ ପକାବେ, ମିର୍ଚା ପକାବେ। ଆଉ ମିର୍ଚା ଯେତେବେଳେ ରେଡ଼୍ ହେଇଯିବା ନା, କଡିକେ ଚିପି ଚିପି ଦେଇଦେବେ। ଆଉ ତାପରେ ହଳଦୀ ଦେଇଦେବେ, ମିର୍ଚା ପାଉଡ଼ର ଆଉ ନୁନ୍ ଦେଇଦେବେ। ଆଉ ତାହାକେ ନା ବଢ଼ିଆ ସେ ମିକ୍ସ କରିଦେବ। ଦେଖ, ଏବେ ସବୁ ମୋର୍ ମା ଦେଇକରି ମିକ୍ସ କରିଦଉଛନ୍। ତ ଟିକେ ମୁଇଁ ବିଜି ରହିଯାଇଥିଲି ବାହାର ଆଡ଼କେ, ସେଥିର୍ଲାଗି ମୁଇଁ କେନ୍ତା ପ୍ରୋସେସ୍ରେ କଲେନି ଦେଖେଇଦେନି ନା। ତ କହିନି ସେଇ ହିସାବେ କରବେ ଏଖା। ଆଲୁ ଯେନ୍ତା ଭାଜସନ୍ ହେନ୍ତା ଭାଜବେ ଯେ ଏଇଟାକେ ବେଶୀ ସିଝାବା ନି ନା। ଏଇଟା କେଚ୍ କେଚ୍ ଏଖା କରସି, ଟିକେ କଞ୍ଚା କଞ୍ଚା ଏଖା ରହିସି। ଏଇଟା ଆଲୁ ଏନ୍ତା ନି ସିଝେ। ତ ଫ୍ରେଣ୍ଡ ଦେଖ, ଏନ୍ତା ଭାଜୁଥିବ, ଟିକେ ଟିକେ ରେଡ଼୍ ହେଇ ଆସିଲେ ନା ସେଟା କାଢ଼ି ଆନବ ନା। ତ ଦେଖ, ଆମରଟା ଅଲରେଡ଼ି ପୁରା ହେଇ ସାରିଲାନ ପୁରା। ଆଉ କେତେ ବଢ଼ିଆ ବି ଦିଶୁଛେ ଆଉ ବହୁତ ଟେଷ୍ଟି ଖାନା ବି ହେଇଛେ। ମୋତେ କଡି ବହୁତ ବଢ଼ିଆ ଲାଗ୍ସି। ତ ଦେଖ ଫ୍ରେଣ୍ଡ, କଡିଟା ବି ହେଇସାରିଲା। ତ ଏବେ କାନା ଗୁଟେ ଜିନିଷ୍ ମାନେ ଜାଗାରେ ହିଁ ମୁଇଁ କାଢ଼ିକିନା ରଖି ଦଉଛେଁ। ଏଇଟା ମୁଇଁ ଧରି ଦେଇଛେ, ମୋର୍ ମା କାଢ଼ି ଦଉଛନ୍ ଏଇଟା। ଆଉ ଏଇଟା ସବୁ ନା ସଫା କରିଦେମା ବଢ଼ିଆ ସେ। ତ କାହିଁକି ଏଥିରେ ଟମାଟର ଭାଜିବେ। ତ ଟମାଟର ଭାଜିଲା ମୁଇଁ ଆପଣଙ୍କୁ ଦେଖିନି ପାରନି, ସରି। ତ କଡିର ଆଉ ଶାଗର ହିଁ ରେସିପି ଦେଖାବାର ଥିଲା, ତ ମୁଇଁ କହି ବି ଦେନି ଆଉ ଦେଖେଇ ବି ଦେନି। ତ ଫ୍ରେଣ୍ଡ ଦେଖ, ଆଜିକା ଆମର ଘରେ ହେଇଛେ ଖପରି ଶାଗ ଆଉ ଟମାଟର ଚଟକା ଆଉ ଭାତ ଆଉ କଡି ଭଜା ହେଇଛେ। ତ ଏବେକା ମୁଇଁ ଦେଖ ଟମାଟରକେ ଚଟକି ଦେଇ ସାରିନିନ ଆଉ ଶାଗ ବି ରେଡ଼ି ବି, ପୁରା ବହୁତ ସୁନ୍ଦର ଦିଶୁଛେ। ତ ଏବେକା ମୁଇଁ ଷ୍ଟାର୍ଟ କରିଛେ ଖାଇବାରଟା। ତ ଫ୍ରେଣ୍ଡ, ଆଜି ମୋର୍ ବେଷ୍ଟ ଫ୍ରେଣ୍ଡ ଇତି ଆଉ ତାର ହଜବେଣ୍ଡର ମ୍ୟାରେଜ୍ ଆନିଭର୍ସରୀ। ଆଉ ବହୁତ ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ, କାହିଁ ପାଖ୍କେ ଯାଇକରି ୱିଶ୍ କରି ନି ପାରନୁ। ବହୁତ ମଜା କର୍ମୁ ବୋଲି ଭାବିଥିନୁ। ଫିଲହାଲ ମୁଇଁ ତାକୁ ଲାଗି ଗୁଟେ ଗୀତଟେ ଡେଡିକେଟ୍ କରବାରେ ଚାହୁଁଛେ, ତ ଗାଇ ଦଉଛେ ଏବେକା। हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा कर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो ज़िंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो। Love you Iti and Amar Jiju. Bye, take care.